ଜଗନ୍ନାଥ ସମ୍ପୂର୍ଣ୍ଣ ପରାସ୍ତ ହୋଇ ମୋଗଲ ବଶ୍ୟତା ସ୍ୱୀକାର କରିଥିଲେ। ପରେ ସେ 1207 1576ରେ ଜଣେ ମୋଗଲ ସେନାପତିଙ୍କ ଦ୍ୱାରା କୌଣସି ଯୁଦ୍ଧରେ ପ୍ରାଣ ହରାଇଲେ। ଏହି ସୁଯୋଗର ସଦ୍ବିନିଯୋଗ କରି ବିଚକ୍ଷଣ ରାଜନୀତିଜ୍ଞ ରାମଚନ୍ଦ୍ର ଦେବ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁନଃ ରତ୍ନ ସିଂହାସନରେ ବିଜେ କରାଇଦେଲେ ଏବଂ ଅଭିନବ ଇନ୍ଦ୍ରଦ୍ୟୁମ୍ନ ବା ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ରୂପେ ଇତିହାସରେ ଅମର ହୋଇଗଲେ। ପରମେଶ୍ୱର ମା 4 ମାସ ଯାଏ ନିଶୁଙ୍ଖୁଡ଼ି ମଣୋହି କରୁଥିଲେ। ଭୟରେ ରାଜା ଶଙ୍କୁଡ଼ି ନ କରାଇଲେ। ବ୍ରାହ୍ମଣ, ସାନ୍ତ, ଭଟ୍ଟ, ମିଶ୍ରମାନଙ୍କୁ, ସ୍ୱଦେଶୀ ପ୍ରଦେଶୀ ପଣ୍ଡିତମାନଙ୍କୁ ଘେନି ବିଚାର ପଚାରି ପରମେଶ୍ୱରଙ୍କର ଗହଣରେ ଉପସ୍ଥିତ ହୋଇଗଲେ। ସେ ସେବକମାନଙ୍କୁ ଘେନି ଶଙ୍କୁଡ଼ି ଭୋଗ ମଣୋହି କରାଇଲେ। ସକାଳ ଧୂପ ମଣୋହି ବଢ଼ିଲା ଉତ୍ତାରେ ଖେଚଡ଼ି ମହାପ୍ରସାଦ କାଖରେ କରି କାକରା କରି ଶ୍ରୀରାମଚନ୍ଦ୍ର ଦେବ ମହାରାଜା ଯିଏ ବିଜୟ ଦ୍ୱାରା କଳାପାହାଡ଼ ଉପରେ ଉଭା ହୋଇ ସମସ୍ତ ଭଟ୍ଟ ମିଶ୍ରମାନେ ପଟ ଆର କରୁଥିଲେ, ସମସ୍ତଙ୍କୁ ଚାହିଁଲେ। ରାମଚନ୍ଦ୍ର ଭଟ୍ଟ, ଗୋବର୍ଦ୍ଧନ ମହାରାଜେ, ମିଶ୍ର ଗୋସେଇଁ ତିନି ଲୋକେ ରାଜାଙ୍କର ହାତରୁ ଉଛୁଡ଼ି ମହାପ୍ରସାଦ ସେବା କରି ମୁଣ୍ଡରେ ହାତ ବୋଲିଲେ। ହରି ଶବଦ କରି ସମସ୍ତ ସନ୍ନ୍ୟାସୀ, ବ୍ରହ୍ମଚାରୀ, ଭଟ୍ଟ ମିଶ୍ରମାନେ ମହାପ୍ରସାଦ ପାଇଲେ। ସମସ୍ତ ସନ୍ନ୍ୟାସୀ, ବ୍ରହ୍ମଚାରୀମାନେ, ବ୍ରାହ୍ମଣମାନେ ଶ୍ରୀରାମଚନ୍ଦ୍ର ଦେବ ମହାରାଜଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି ଶାଢ଼ୀ ବାନ୍ଧିଦେଲେ। ଏହି ମହତ କାର୍ଯ୍ୟଟି ପାଇଁ ରାଜପୁତ ସେନାପତି ଟୋଡ଼ରମଲ ରାମଚନ୍ଦ୍ର ଦେବଙ୍କୁ ସହାୟତା କରିଥିଲେ ବୋଲି ବିଶ୍ୱାସ କରାଯାଇଥାଏ। ରାମଚନ୍ଦ୍ର ଦେବ ସମୟରେ ଆଉ ଶ୍ରୀମନ୍ଦିର ଉପରେ ବିପଦ ପଡ଼ିନାହିଁ। ବାଦଶାହା ଆକବରଙ୍କର ଜୀବିତାବସ୍ଥାରେ ମୋଗଲମାନେ ଶ୍ରୀମନ୍ଦିର ଲୁଣ୍ଠନ କରିବାକୁ ସାହସ ସଞ୍ଚୟ କରିପାରନ୍ତି ପାରିନାହାନ୍ତି। ପରନ୍ତୁ ଆକବରଙ୍କ ମୃତ୍ୟୁ 1605 ପରେ ପୁଣି ଥରେ ଶ୍ରୀମନ୍ଦିର ଓ ଠାକୁରମାନଙ୍କ ପ୍ରତି ବିପତ୍ତି ମାଡ଼ି ଆସିଲା। କୁହାଯାଏ, ମୋଗଲ ସୁବେଦାର ସେନାପତିମାନେ 13 ଥର ଶ୍ରୀମନ୍ଦିର ଲୁଣ୍ଠନ ପାଇଁ ଯୋଜନା କରିଥିଲେ। ଆକବରଙ୍କ ପରେ ଜାହାଙ୍ଗୀର ଦିଲ୍ଲୀରୁ ବାଦଶାହ ହେଲେ। ତାଙ୍କ ସମୟରେ ଖୁରଧାରେ ରାଜା ଥିଲେ ରାଜବଂଶୀ ମହାରାଜା ପୁରୁଷୋତ୍ତମ ଦେବ। ସେ ସମୟରେ କଟକରେ ଅବସ୍ଥିତ ମୋଗଲ ସୁବେଦାର ମିର୍ଜା ଖୁରାମ ପୁରୀ ଆକ୍ରମଣ କରି ମନ୍ଦିରର ଧନ ସମ୍ପତ୍ତି ଲୁଣ୍ଠନ କରି ନେଇଥିଲେ। ମାତ୍ର ବିଗ୍ରହମାନଙ୍କର କୌଣସି କ୍ଷତି କରିପାରିନଥିଲେ। କାରଣ ଆକ୍ରମଣରେ ପୂର୍ବ ସୂଚନା ପାଇ ରାଜା ସେବକମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କପିଳେଶ୍ୱର ଗ୍ରାମରେ ପଞ୍ଚମୁଖୀ ଦେବୀ ମନ୍ଦିରକୁ ସ୍ଥାନାନ୍ତରିତ କରିଦେଇଥିଲେ। ଏ ସମ୍ପର୍କରେ ମାଦଳା ପାଞ୍ଜିରୁ ନିମ୍ନ ବିବରଣୀ ମିଳିଥାଏ। ଏ ମହାରାଜାଙ୍କର ଆଠଙ୍କ ଖୁରୁମ ଅଇଲା ପରମେଶ୍ୱରଙ୍କୁ ଚକା ଛଡ଼ାଇ ଚଉଦୋଳ ବିଜୟ କରାଇ କପିଳେଶ୍ୱରପୁର ଶାସନ ପଞ୍ଚମୁଖୀ ଗୋସାଣୀ ଯାଏ ନେଇଗଲା। ସେଠାରେ ଦୋଳଯାତ୍ରା ହୋଇ ବାହୁଡ଼ା ବିଜେ କଲେ। ଐତିହାସିକ କେଦାରନାଥ ମହାପାତ୍ର କହନ୍ତି, ଖୁରୁମଙ୍କ ପୁରୀ ଆଗମନ ସମ୍ପର୍କରେ ଏ ପର୍ଯ୍ୟନ୍ତ କୌଣସି ସୂତ୍ରରୁ ସୂଚନା ମିଳେ ନାହିଁ। ସେ ଖୁରୁମକୁ ବଙ୍ଗ ସୁବଦାରଙ୍କ ଇସଲାମ ଖାଁଙ୍କ ସେନାପତି ମିର୍ଜା ଖୁରମଙ୍କ ସହି ଚିହ୍ନିତ କରିଛନ୍ତି। ଭୋଇବଂଶର ଦୁଇ ରାଜା ଗଜପତି ପୁରୁଷୋତ୍ତମ ଦେବଙ୍କର ସମୟରେ 1608 ଖ୍ରୀଷ୍ଟାବ୍ଦରେ ଗୁଣ୍ଡିଚା ସମୟରେ ଜାହାଙ୍ଗୀରଙ୍କର ଜଣେ ରାଜପୁତ ସେନାପତି କେଶୋଦାସ ମାରୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ବାହାନାରେ ଆସି ଜଗନ୍ନାଥ ମନ୍ଦିର ଲୁଣ୍ଠନ କରିବା ସହିତ ବଡ଼ଦାଣ୍ଡରେ ଉନ୍ମତ୍ତ କାଣ୍ଡ ଭିଆଇ ଦେଇଥିଲା। ସେ ନିଜ ସହିତ ମଧ୍ୟ ରାଜପୁତ ସୈନ୍ୟଙ୍କୁ ଭକ୍ତ ବେଶରେ ଆଣିଥିଲା। ସେ ହିନ୍ଦୁ ହୋଇ ମଧ୍ୟ ହିନ୍ଦୁଙ୍କ ପରମ ଆରାଧ୍ୟକୁ ମଧ୍ୟ ଲୁଟିବାକୁ ଭୁଲି ନଥିଲା। ନିଜର ସମସ୍ତ ଦୈତ୍ୟ ନୈତିକତାକୁ ଭୁଲିଯାଇ ହିନ୍ଦୁ ଭକ୍ତର ହୋରି ଖେଳିଥିଲା। କେବଳ ନିଜର ପଠାଣ ବାଦଶାହା ଜାହାଙ୍ଗୀରଙ୍କୁ ଖୁସି କରିବା ପାଇଁ ଖୁରୁଦା ରାଜଦ୍ୱାରା ପରିଚାଳିତ ଓଡ଼ିଆ ସୈନ୍ୟଠାରୁ କଡ଼ା ମୁକାବିଲାର ସେ ସମ୍ମୁଖୀନ ହେଲା। କିନ୍ତୁ ରାଜା ଠାକୁର ଓ ପୁରୀବାସୀଙ୍କ ସୁରକ୍ଷା ପାଇଁ କେଶୋ ଦାସଙ୍କର ସହିତ ସନ୍ଧି କରି କଟକ ଯିବାକୁ ଛାଡ଼ି ଦେଇଥିଲେ। ମାଦଳା ପାଞ୍ଜି କହେ, ଇଏ ମହାରାଜଙ୍କର ଯାତ୍ରୀପଣେ କେଶମାର ମାରୁ ଆସି ଗୁଣ୍ଡିଚା ଯାତ୍ରା ଦେଖି ଦୁଇ ଦେଉଳ ଧଇଲା। ପରମେଶ୍ୱର ଗୁଣ୍ଡିଚା ପରେ ଘରେ ବିଜେ କରିଥିଲେ। ତିନି ରଥେ ପୋଡ଼ିଦେଲା। ପରମେଶ୍ୱରଙ୍କୁ ଚଉଦୋଳରେ ବିଜେ କରାଇ ଯାହାକି କାହାରିକି କାନ୍ଧେ ଦେଇ ବଡ଼ ଦେଉଳରେ ବିଜେ କରାଇଲା। 8 ମାସ ପର୍ଯ୍ୟନ୍ତେ ବରବନ୍ଧାରେ ରହିଲେ। ପରମେଶ୍ୱରଙ୍କୁ ଶୀତଳ ଭୋଗ ମଣୋହି ହେଉଥିଲା। ରାଜାଙ୍କର ସଙ୍ଗେ ପୀରିତି ହୋଇଗଲା। ଗୁଣ୍ଡିଚା ଘରରେ ଅନେକ ମାଇଲା। ଏଥିରୁ ଜଣାଯାଏ, ହିନ୍ଦୁ ରାଜପୁତ ଜାତିର କଳଙ୍କ କେଶୋ ଦାସ ରାଜାଙ୍କର କଡ଼ା ମୁକାବିଲା ସମ୍ମୁଖୀନ ହୋଇ ନପାରି ରାଜାଙ୍କ ସହ ସନ୍ଧି ପରିବାର ବାହାନାରେ ଅନେକ ପାଇକ ଯୋଦ୍ଧାକୁ ମାରିଲା। କେବଳ ଉଦ୍ଦେଶ୍ୟ ହିନ୍ଦୁ ବିଦ୍ୱେଷୀ ବାଦଶାହା ଜାହାଙ୍ଗୀରଙ୍କୁ ଖୁସି କରିବା। ଜାହାଙ୍ଗୀରଙ୍କର ଆତ୍ମଜୀବନ ଚରିତରେ କେଶୋ ଦାସଙ୍କୁ ସେହି କର୍ମ ଅପ ପାଇଁ ବହୁ ପ୍ରଶଂସା କରାଯାଇଅଛି। ପୁଣି ପୁରୁଷୋତ୍ତମ ଦେବଙ୍କର 14 ଅଙ୍କରେ ଓଡ଼ିଶା ସୁବେଦାର ହାସିମ ଖାଁ ପୁରୀ ଆକ୍ରମଣ କରିଥିବା ଜଣାଯାଏ। ଆକ୍ରମଣ ପୂର୍ବ ସୂଚନା ପାଇ ସେବକମାନେ ଠାକୁରମାନଙ୍କୁ ଖୁରୁଦା ନେଇ ଗୋପାଳ ମନ୍ଦିରରେ ବିଜେ କରାଇଥିଲେ। ଇଏ ରାଜାଙ୍କର 15 ଅଙ୍କ ଠାକୁରମାନଙ୍କୁ ନୀଳା।